ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯାହାକି ଅଙ୍ଗନବାଡ଼ିର ସୁପରଭାଇଜର ପଦବୀ ଆସୁଥିବା ଏକ ନିଯୁକ୍ତି ସୁଯୋଗ, ଯାହାକି ପ୍ରତିଟି ଡିଷ୍ଟ୍ରିକ୍ଟରେ ଆସିଯାଉଛି। 30ଟି ଜିଲ୍ଲାର ଅଙ୍ଗନବାଡ଼ିରେ ଏଠାରେ ନିଯୁକ୍ତି ରହୁଛି। ତ ଆପଣମାନେ ଏଠାରେ ଆବେଦନ କେମିତି କରିବେ, କେମିତି ଆପଣମାନେ ନିଯୁକ୍ତି ପାଇବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି। ତା ସହିତ କେମିତି ଆପ୍ଲାଏ ମଧ୍ୟ କରିବେ, ମୁଁ ଆପଣଙ୍କୁ ମଧ୍ୟ କହିବି। ଦେଖନ୍ତୁ, ଏଠାରେ ପ୍ରଥମେ ଆପଣ ଦେଇଥିବା ଲିଙ୍କ୍ ତଳେ ଆପଣମାନେ କ୍ଲିକ୍ କରିକି ଏଇ ୱେବସାଇଟ୍କୁ ଆସିବେ। ତାପରେ ଆପଣ ଡେସ୍କଟପ୍ ସାଇଟ୍ ମୋଡ଼୍ କରିବେ। ଡେସ୍କଟପ୍ ସାଇଟ୍ ମୋଡ଼୍ କଲେ କ'ଣ ହେବ ନା, ଆପଣ ଆପ୍ଲାଏ ପାଇଁ ଲିଙ୍କ୍ଟା ଆସିବ, ଅର୍ଥାତ୍ PDF link ମଧ୍ୟ ସେଠାରେ ଆସିବ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ଭାବୁଛନ୍ତି ବା ଆପଣ ନିଜ ନିଜ ଏରିଆରେ ପ୍ରଥମେ ଆପଣମାନେ ଦେଖିବେ କେଉଁ ଅନୁଗୁଳ ସର୍ଚ୍ଚ ମାରିଲି ତ ଦେଖିବେ ସେଇଟା ଲାଷ୍ଟ ଡେଟ୍ ଆଉ ପ୍ରଥମ ଡେଟ୍ର କେବେ ଅଛି। ତାପରେ ଆପଣମାନେ ଆପ୍ଲାଏ କରିବାର ଅପସନ୍ ପାଇବେ, ନହେଲେ ସେଥିରେ ଆଗୁଆ ଯିବେନି, କାରଣ ଡେଟ୍ ବି ମଧ୍ୟ ସରିଯାଉଛି। ଏଥିରେ ଅପଡ଼େଟ୍ ରହିଲେ ଆପଣମାନେ ଜାଣିପାରିବେ, ଯାହାକି ସବୁ 5 ଦିନ 2 ଦିନ ଛଡ଼ା ଏ ଅପଡ଼େଟ୍ ରହୁଛି ବା ଆସୁଛି ପୋଷ୍ଟ। ଆପଣମାନେ ଅପଡ଼େଟ୍ ଏଥିରେ ରହିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଅନୁଗୁଳର ଏଠାରେ ମୁଁ ଡିଷ୍ଟ୍ରିକ୍ଟରେ ମାଇଲି ଦେଇଛି। ଏଠାରେ 20/8ରେ ଆସିଛି ଏକ ନିଯୁକ୍ତି ସୁଯୋଗ। ପୁଣି ପ୍ରଥମରେ ଆସିଥିଲା କେବେ ନା ଗୋଟେ 5 ତାରିଖରେ 8ରେ ଆସିଥିଲା, ପୁଣି ଏବେ 20/8ରେ, ଅର୍ଥାତ୍ ଦେଖିଲ ଟିଚର ପଦବୀ ଏଠାରେ ଆସିଯାଇଛି। ମୁଁ ପ୍ରଥମେ ଦେଖିଥିଲି ଏଠାରେ ଏଇ ନିଯୁକ୍ତିଟି ବାହାରିଥିଲା ଯାଇକି ପଳାନ୍ଦ, ଏଠାରେ ବାହାରିଛି ତାଳଚେରରେ ବାହାରିଛି ଏଠାରେ ନିଯୁକ୍ତି, ସେଇ ଅର୍ବାନ ରୁରାଲର ଏଠାରେ ବାହାରିଛି। ତ କିଛି ନା କିଛି ଏଠାରେ ଅପଡ଼େଟ୍ ରହୁଛି। ତ ଆପଣମାନେ ନିହାତି ଭାବେ ଅପଡ଼େଟ୍ ରହିଲେ ଆପଣଙ୍କ ନିଜ ନିଜ ଜିଲ୍ଲାରେ ମଧ୍ୟ ଆପଣମାନେ ଚାକିରି ପାଇପାରିବେ। ତ ଏଠାରେ ଲିଙ୍କ୍ ଦେଇ ଦେଇଛି, ଏଠାରେ ଆପ୍ଲାଏ ଲିଙ୍କ୍, ଏଠାରେ PDF link. PDF ଲିଙ୍କ୍ଟା ଆପଣମାନେ ପ୍ରଥମେ ପଢ଼ି ନେବେ, କ'ଣ କ'ଣ ରହିଛି ରିକ୍ୱାରମେଣ୍ଟ ଦେଖିନେବେ, ତାପରେ ଏଠାରେ ଆପ୍ଲାଏ କରିବେ। ତ ଆପ୍ଲାଏ ଆମେ କରିବା କେମିତି? ଦେଖନ୍ତୁ, ଏଠାରେ ମୁଁ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କଲି, ତ ଏଠାରେ ଆସୁନାହିଁ କିଛି, ପୋର୍ଟାଲ୍ ବି ଆସୁନାହିଁ। ମୁଁ ଏଠାକୁ କଣ୍ଟାକ୍ଟ ମଧ୍ୟ ରଖିଥିଲି, କଣ୍ଟାକ୍ଟ ମଧ୍ୟ ଆପଣ କରିକି ଆପଣମାନେ ଲଗ୍ଇନ୍ କେମିତି କରିବେ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ତ ପ୍ରଥମେ ଦେଇଛି ଏଠାରେ ବ୍ୟାକ୍ ଟୁ ପୋର୍ଟାଲ୍। ଆମେ ପୋର୍ଟାଲ୍ ତ ପ୍ରଥମେ କରିବା ନା, ବ୍ୟାକ୍ ଟୁ ପୋର୍ଟାଲ୍। ଦେଖନ୍ତୁ, ବ୍ୟାକ୍ ଟୁ ପୋର୍ଟାଲ୍ ଗଲେ ଉପରେ କିଛି ଅପସନ୍ ଆସୁନି, ଅର୍ଥାତ୍ ଏଠାରେ କୌଣସି ବି ଲଗ୍ଇନ୍ ୟୁଜର୍ ନାହିଁ। ତ ଏଠାରେ ମୋବାଇଲରେ ଆବେଦନ କରିହେବ ନାହିଁ, ପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, କାହିଁକି ନା ଏଠାରେ କେବଳ ସିଷ୍ଟମ୍ ଅର୍ଥାତ୍ ଲ୍ୟାପଟପ୍ ବା ଆପଣଙ୍କ ଯାହାକି କମ୍ପ୍ୟୁଟରରେ ହେବ। How to apply vacancy, ଏଠାରେ କେମିତି ଆପ୍ଲାଏ କରିବେ PDFଟି ଆପଣମାନେ ପ୍ରଥମେ ପଢ଼ି ନେବେ, ତାପରେ ଆପଣ ଦେଖିବେ। ମୁଁ ଏଇ ନମ୍ବରରେ ପ୍ରଥମେ କଣ୍ଟାକ୍ଟ କରିକି ଇନକ୍ୱାରି ମଧ୍ୟ କରିଥିଲି, ଆପଣ କ'ଣ ପାଇଁ ହେଉନି ବୋଲିକା। ସେ କହିଥିଲେ କି ମୋବାଇଲରେ ହେଉନି। ମୁଁ ଆପଣଙ୍କୁ ମଧ୍ୟ ରେକର୍ଡ଼ିଂ ମଧ୍ୟ ଶୁଣେଇ ଦେଉଛି। ଦେଖନ୍ତୁ, ଏଠାରେ ତ କେମିତି ଆପଣ ଆବେଦନ କରିବେ, ମୁଁ ଏଥର ଡାଉନଲୋଡ଼୍ କରିଥିଲି, ତ ପୁଣି ଥରେ ଆପଣଙ୍କୁ ଦେଖାଇ ଦେଉଛି। ୟୁଜର୍ ମାନୁଆଲ୍ ଉପରେ ଗଲା ପରେ ଏଠି ଯେମିତି ଦେଇଛି ସେମିତି ସିଷ୍ଟମ୍ ଉପରକୁ ଗଲେ ବା କମ୍ପ୍ୟୁଟର ଗଲେ ଆପଣମାନେ ଜାଣିପାରିବେ। କମ୍ପ୍ୟୁଟର ସିଷ୍ଟମ୍ ଏଠାରେ ଦେଖେଇବ ଦେଇଛି ଆମେ ଯେମିତି ଆପଣ ନ୍ୟୁ ୟୁଜର୍ କରିବେ, ଡିପାର୍ଟମେଣ୍ଟ ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ସାଇନ୍ ଅପ୍ ନୁହଁ, ପବ୍ଲିକ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ପବ୍ଲିକ୍ ଲଗ୍ଇନ୍ ହେଇଗଲା ପରେ ଯାଇକି ତାପରେ ଆପଣମାନେ ୟୁଜର୍ ପାସୱାର୍ଡ଼ ସେଠାରେ ମିଳିଯିବ। ମିଳିଗଲା ପରେ ସେ ତାଙ୍କୁ କହିବେ, ନଚେତ୍ ତୁମେ ନିଜେ ମଧ୍ୟ ଯାଇକି ଆପ୍ଲାଏ କରିବ। ଯାହାର ଯାହାର କମ୍ପ୍ୟୁଟର ଅଛି ଆବେଦନ କରିବ, ନଚେତ୍ କିଛି ସପ୍କୁ ଯାଇକି ମଧ୍ୟ ଆପଣମାନେ ଆବେଦନ କରିବେ। ତ ଚାଲନ୍ତୁ ଦେଖେଇ ନେବା କେମିତି ଏଠାରେ ଆବେଦନ କରିବେ। ବହୁତ ସାରା ପୋଷ୍ଟ ରହିଛି, ସବୁ ଜିଲ୍ଲାର ପିଲା ଆବେଦନ କରିପାରିବେ। ଏମିତି ରହିଛି ଆପ୍ଲାଏର ନ୍ୟୁ ପବ୍ଲିକ୍ ରେଜିଷ୍ଟ୍ରେସନ୍ ଆପଣ କରିବ, କଲା ପରେ ଏଠାରେ ଯାଇକି ଆପ୍ଲାଏ କରିପାରିବେ। କିଛି କଷ୍ଟ ହିଁ ନାହିଁ, ପୁରା ସିମ୍ପଲ୍ ଅଛି। ତ ଆପଣ ନିହାତି ଭାବେ ଆପ୍ଲାଏ କରିପାରିବେ। ତାପରେ ଏଠାରେ ପାସୱାର୍ଡ଼ ଆଉ ୟୁଜର୍ ଦେଇକି ନେମ୍ ଆପଣ ଦେଇକି ଆପ୍ଲାଏ କରିପାରିବେ। ଯେଉଁ ପୋଷ୍ଟ ଚାହୁଁଥିବେ ଯେଉଁ ଯେଉଁ ଜିଲ୍ଲାରେ ସେଠାରେ ଆପଣ ଆବେଦନ ବହୁତ ଶୀଘ୍ର ଏଠାରେ ରହିଛି, ଭଲ ଭଲ ନିଶ୍ଚୟ ଆବେଦନ କରିନେବେ ପୋଷ୍ଟ। ଏଠାରେ ମଧ୍ୟ ଡ୍ୟାସବୋର୍ଡ଼ଟି ଦେଖିପାରିବେ ଆପଣ କେମିତି କ'ଣ ହେଲା, ସିଷ୍ଟମରେ ହିଁ ପ୍ରାୟ କାମ କରେ। ତ ଚାଲନ୍ତୁ ଦେଖିନେବା କେମିତି, ମୁଁ ରେକର୍ଡ଼ିଂଟା ଆପଣଙ୍କୁ ଦେଖାଇ ଦେଉଛି।